ସବୁ କରି ତାକୁ ପଠା ହେଲା ଝାରସୁଗୁଡ଼ା। ଝାରସୁଗୁଡ଼ା ପିଲା ବି ପହଞ୍ଚି ପାରିନଥିଲେ, ଆମେ ପହଞ୍ଚି। ଆପଣ ଭାବିବେନି ଆପଣ ଏକୁଟିଆ ଆସିଛନ୍ତି। ଆପଣଙ୍କ ସାଙ୍ଗରେ ଆମେ ପୁରା ସମସ୍ତେ ବୁଲୁ, ସେଇ ଲାଷ୍ଟରୁ ଏଇ ଲାଷ୍ଟ ସମସ୍ତେ। ରାତି ସାଙ୍ଗରେ କିଛି ଭାଇମାନେ ଅଛନ୍ତି, ସମସ୍ତେ ଏକାଠି। ପ୍ରତାପ ଭାଇନା ବି ଅଛନ୍ତି, ଟିକି ଭାଇନା ଅଛନ୍ତି, ଆମ ସିଦ୍ଧାନ୍ତ ଭାଇ, ସେ ସବୁ ଅଛନ୍ତି। ସଞ୍ଜୟ ତ କୁଆଡ଼େ ଗଲା?
ହଁ, ମୁଁ ପଳେଇ।
ସମସ୍ତେ ଆମର ପୁରୁଣା ଲୋକ, ଆମେ ଗୋଟେ ଫ୍ୟାମିଲି ଭଳିଆ ଚଳୁଛୁ। କିନ୍ତୁ କିଛି ମିସକ୍ରିଆଣ୍ଟସ୍ ପଶିକିରି ପରିବାର ଭିତରେ ସୁଯୋଗ ଦିଆଯିବନି। ଦାବି ପୂରଣ ହବ ଆଉ ପୂରଣ ହବ।
ଶିକ୍ଷକ ଏକତା।
ଭାଇନା ଟିକେ ଆସୁଛି ସେ ଲାଷ୍ଟ।
ଶୋଇ ପଡିଥିଲା ମଝିରେ ମଝିରେ, ଶୋଇ ପଡିଥିଲା।
ନାଇଁ, କଥା ନାଇଁ ନା ମତେ ଭାଇନା ମୋ ସାଙ୍ଗରେ କଥା ହେବେ। ହଉ ଭାଇନା।
ଅବ୍ୟବସ୍ଥା କଣ ଯେ? ଅବ୍ୟବସ୍ଥା କଣ? ନା ମ ମାଇକି ସବୁ ନେଇକି।
ଚାଲ।
ଶୋଇ ଶୋଇ।
ରମେଶ ଭାଇ ପୁରା ସକାଳେ ଆସି ପାଟି କରିଗଲା ଷ୍ଟେଜରେ, ଭାଇନା ମୋର ଫୋନଟା ଉଠଉନ।
ମୁଁ ତ ଫୋନ ଆପଣ କରିଥିଲି।
ଯେତେବେଳେ ଉଠିଲନି, ଭବାନୀ ପଚାରିଲେ ମେସେଞ୍ଜରରେ ମେସେଜ ଟିକେ ହେଲା। ଏଇ
ଏ ମଦନ, ମଦନ।
ଫ୍ରଣ୍ଟ ଲାଇନରେ କ୍ୟାମେରାରେ ରାତି ଗାଡ଼ି କରି ଆସିକି ସେମାନେ ବସୁଛନ୍ତି, ସବୁ କରି ଯାଇଛନ୍ତି।
ଭାଇ, ଆସନ୍ତାକାଲି ରଣନୀତି କଣ ହଉଛି ବା?
ମନୁ ବାଟା ଗଡ଼େଇଛି।
ମନୁ ଅଛି, ମନୁ।
ମୁଁ ଆସିବି ଆଉଥରେ।
ଆମେ ଅଛୁ, ଆମେ ଅଛୁ।
ଆସନ୍ତାକାଲି ରଣନୀତି କଣ ହବ? ଚାଲୁ ରହିବ?
କାଲି ତ ଗରମଟା ଅଧିକା ହବ, ଆଜି ଟିକେ ଥଣ୍ଡା ଖାଇଥାଅ, ସକାଳୁ ଗରମଟା ବଢିବ ହେଲା। ରାଜେଶ ଭାଇ ଅଛି ମୋ କୋଉଠି ତାର ପଇସା ନେଇକି କହୁନାହାନ୍ତି କି ମୋ ବାପା ପଇସା ନେଇକି ଜମ ବିଚାର କରି ବୁଝିଲ, ତମର ଟିକେ ଯାହା
ଜନି ଭାଇନା କହିଲେ, ଆମର ଉମା ବି କହିଲା।
ମୁଁ କହିଲି ହକିଆକୁ କୁଆଡ଼େ ଯାଇବାର କୁଆଡ଼େ ହଜିଗଲେ, ଭୁଲିଗଲି ଭାବୁଛନ୍ତି କି?
ନାଇଁ।
ନା ସାଙ୍ଗରେ ସବୁ ଯାକ ମନେ ଅଛି ହେଲା।
ପୁରା ମନେ ଅଛି। ବହୁତ ଧନ୍ୟବାଦ, ପୁରା ଅଛୁ ଆପଣଙ୍କ ସହିତ ଆମେ ପୁରା।
ବିଶ୍ୱାସ ରହିଛି, ମାନେ ଆମ ସାଙ୍ଗରେ କାମ କରିଛନ୍ତି ସେମାନେ ଜାଣିବେ। ଆଉ ଟାଉଟରି ଦବ ବୋମ୍ ଫିଙ୍ଗିଲେ କଣ ହବ?
ନାଇଁ। ସେଇ କଥା କହିବାର କିଛି ନାହିଁ।
ଟିକେ ନ୍ୟୁଜ୍ ଅଛି, ବସିବା କାଲି ଯାହା ଆଜିର ସେଇଠି ଚାଲିଛି ଆମର ନିଷ୍ପତ୍ତି।
ବସିବା ତ।
ନମସ୍କାର ସାର୍। ସାର୍, ଶିକ୍ଷା କ୍ଲାସ୍ ଲାଇଭ୍ରେ ଅଛି ସାର୍, ଆପଣ ବର୍ତ୍ତମାନ କୁହନ୍ତୁ ଲାଇଭ୍ରେ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣ।
ଯେତେବେଳେ ଲାଇଭ୍ କରିବା କଥା ସେତେବେଳେ ସାର୍ କାଟିଦେଲା ଗଭର୍ଣ୍ଣମେଣ୍ଟ।
ହଁ।
ଫେସବୁକ୍ ଲାଇଭ୍ କରିଥାନ୍ତି ଯେତେବେଳେ 11ଟା ବେଳେ କାଟିଦେଲା।
କଣ?
ମହା ଗାଣ୍ଡି।
ଶୁଣନ୍ତୁ, ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ଆମେ ଯେଉଁ କୋଣ ଅନୁକୋଣର ଲକ୍ଷାଧିକ ଶିକ୍ଷକ ଆଜି ଛୁଟି ଆସିଛନ୍ତି, ଇଏ ହେଉଛି ପ୍ରତ୍ୟେକ ଶିକ୍ଷକ ପାଇଁ ଗୋଟେ ଗୋଟେ ଆହ୍ୱାନ। ସେ ନିଜେ ଜାଣିଛନ୍ତି, ନିଜ ପେଟ ପାଟଣା ପାଇଁ ଦୀର୍ଘ 2001 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ସମସ୍ତେ ଆନ୍ଦୋଳନ କରିଆସିଥିଲେ। ଓଡ଼ିଶା ସରକାର ଯେତେବେଳେ ଆର୍ଥିକ ନିଅଣ୍ଟିଆ ପରିସ୍ଥିତିରେ ଗତି କରୁଥିଲେ, ସେତେବେଳେ ଆମକୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବେ ଚାକିରି ଦେଇଥିଲେ। ତାହା ଥିଲା ପୁଣି 1500 ଟଙ୍କା ପାରିତୋଷିକ, ଦରମା ମଧ୍ୟ ନଥିଲା, ଯାହାକି ଦିନକୁ 50 ଟଙ୍କା ବି ପଡ଼ୁନଥିଲା। ସେଇ ଅବସ୍ଥାରେ ଆମେ ଚାକିରି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କିଛି ଦିନ ତଳେ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ଉଠିଗଲା ଓଡ଼ିଶା ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ। କିନ୍ତୁ ଯେଉଁ କଣ୍ଟ୍ରାକ୍ଚୁଆଲ 2001 ମସିହାରେ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରିଥିଲେ, ସେଇ କଣ୍ଟ୍ରାକ୍ଚୁଆଲକୁ ଉଠେଇ ନାହାନ୍ତି, ଯଦ୍ୱାରା ଆଜି ଭାରତବର୍ଷର ଓଡ଼ିଶାର କୋଣ ଅନୁକୋଣର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯଥେଷ୍ଟ ଆଘାତ ସୃଷ୍ଟି କରିଛି, ଯଦ୍ୱାରା ସେମାନେ ରାଜଧାନୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରିବା ପାଇଁ ଆସିଛନ୍ତି। ଆପଣ ଜାଣି ରଖିବା ଦରକାର, ଯେତେବେଳେ ଆର୍ଥିକ ନିଅଣ୍ଟିଆ ପରିସ୍ଥିତି ଥିଲା, ଓଭରଡ୍ରାଫ୍ଟ ହେଉଥିଲା, ସେତେବେଳେ ଆମେ ଚାକିରି କରି ରାଜକୋଷକୁ ଭରଣା କରୁଥିଲୁ। କିନ୍ତୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଆଜି ଓଡ଼ିଶା ଆର୍ଥିକ ନିଅଣ୍ଟିଆ ପରିସ୍ଥିତିରେ ନାହିଁ, ତେଣୁ ଆମେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କଲୁ। ଯେତେବେଳେ ଉଚ୍ଛେଦ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ ବି କରୁଛୁ। କିନ୍ତୁ ଆମେ କୁଆଡ଼େ ଗଲୁ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶାସନ ସଚେତନ କରିପାରିଲାନି କି? ଯାହାର ପରିଣତି ଆଜି ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ବସିଛନ୍ତି ଏବଂ ନିବେଦନ କରୁଛନ୍ତି ଆପଣମାନଙ୍କ ଭଳି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଯେ ଆପଣ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ପ୍ରାଥମିକ ଶିକ୍ଷକମାନେ ବସିଛନ୍ତି, ଆପଣ ସବୁବେଳେ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ଆମେ କ'ଣ ଆପଣଙ୍କ ପରିବାରର ସଦସ୍ୟ ନୁହଁ କି? ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ପରିବାରର ଲୋକ ଅଛନ୍ତି ପାଖାପାଖି ଆମକୁ ଯେଉଁ 6 ବର୍ଷ କାର୍ଯ୍ୟକାଳକୁ ଗଣନା କରନ୍ତୁ, ଛଅଟି ଇନକ୍ରିମେଣ୍ଟ ଦିଅନ୍ତୁ। ଭାରତବର୍ଷରେ 22ଟି ରାଜ୍ୟ 4200 ଗ୍ରେଡ୍ ପେ ଦେଉଥିଲା ବେଳେ ପ୍ରାଇମେରୀ ଟିଚରଙ୍କୁ ଆପଣ ସର୍ବନିମ୍ନ 2800 ଗ୍ରେଡ୍ ପେ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ କରିଥିଲେ 27 17 ମସିହାରେ, ତାକୁ ବି କାର୍ଯ୍ୟକାରୀ କରନ୍ତୁ। ଏବଂ ଆଜି ଆପଣ ଯେଉଁ NPS ଚାଲିଛି, କେନ୍ଦ୍ର ସରକାର ହଉ କି ଓଡ଼ିଶାର ଚାଲିଛି, ତାକୁ ତୁରନ୍ତ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ। ତେଣୁ ଇଏ ହେଉଛି ସମସ୍ତଙ୍କ ପାଇଁ ବାର୍ତ୍ତା। ଆଜି ଦିନ ତମାମ ଆମେ ବସିଥିଲୁ, ସରକାରଙ୍କର ସହିତ କୌଣସି ଆଲୋଚନା ହେଇନାହିଁ। ଆସନ୍ତାକାଲି ପାଇଁ ଆମେ ଅପେକ୍ଷା କରିଛୁ। ଯେତେ ସମୟ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏଇ ରାଜରାସ୍ତା ଛାଡ଼ିଯିବୁନି। ଇଏ ହେଉଛି ସମସ୍ତଙ୍କ ପାଇଁ ଆମର ବାର୍ତ୍ତା।
ଇନକିଲାବ, ଇନକିଲାବ, ଇନକିଲାବ! আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷକ।